ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ବ୍ଲକରେ ପୁଣି ଥରେ ଠକେଇର ଶିକାର ହୋଇଛନ୍ତି ନିରୀହ ଡଙ୍ଗରିଆମାନେ। ଡଙ୍ଗରିଆମାନଙ୍କୁ ଶ୍ରମିକ କାର୍ଡ଼ ଦେବା ନାଁରେ ଦୁଇ ଜଣ ଦଲାଲ ଜଣକ ପିଛା ପ୍ରାୟ 520 ଟଙ୍କା ଦୀର୍ଘ 2 ବର୍ଷ ହେଲା ନିଆଯାଉଥିବା ଅଭିଯୋଗ କରିଛନ୍ତି ଡଙ୍ଗରିଆ ଆଦିବାସୀ। କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତର କାନସୁର, ତେବାପଡ଼ା, ବଣ୍ଡେରୀ ଏପରି ପ୍ରାୟ ଛଅ ଗୋଟି ଗ୍ରାମରୁ ପ୍ରାୟ 1200 ଲୋକଙ୍କ ଟଙ୍କା ଦୁଇ ଦଲାଲ ନିତ୍ୟାନନ୍ଦ ପ୍ରଧାନ, ବିଶ୍ୱମ୍ବର ବିଭର ଅନ୍ୟ ସଂଗଠିତ ପରିଚୟ ପ୍ରଦାନ ଦେବା ନାଁରେ ପ୍ରାୟ 2 ବର୍ଷ ହେଲା ଜଣକ ପିଛା 520 60,000 ଟଙ୍କା ନେଇଯାଇଥିବା ଅଭିଯୋଗ କରିଛନ୍ତି।
ବହୁତ ଦୁଃଖର ବିଷୟ, ଯେଉଁଟା ଆମ ନିୟମଗିରି ଅଞ୍ଚଳରେ ଅବସ୍ଥିତ କାଟରାବଣ୍ଡିଲି, ଟେବାପଡ଼ା, ପରମାଳି ଏବଂ ଆମର ଯେଉଁ ପରମିଣୀ, ଏମିତି ଯେଉଁ ଗାଁମାନଙ୍କର ଯେଉଁ ମା ବାପା ଆସିଛନ୍ତି, ନିତ୍ୟାନନ୍ଦ ପ୍ରଧାନ ନାମକର ଜଣେ ବ୍ୟକ୍ତି ସେମାନଙ୍କଠାରୁ 600 ଟଙ୍କା ଲେଖାଏଁ ଆଦାୟ କରି ଲେବର କାର୍ଡ଼ କରିଦେବା ନାଁରେ ସେମାନଙ୍କୁ ଠକି ଖାଇ ଦେଇଛନ୍ତି। ଆଉ ଯେଉଁଟାକି ବହୁତ ଦୁଃଖର କଥା। ଆମେ ଏଟାକୁ ବହୁତ ବିରୋଧ କରୁଛୁ, ତୀବ୍ର ନିନ୍ଦା କରୁଛୁ। ଆଉ ଏହି ବ୍ୟକ୍ତି ନାଁରେ ଆମେ ଆଉ ସ୍ଥାନୀୟ ପୋଲିସ ଷ୍ଟେସନରେ ଆମେ ଏଫଆଇଆର ଦେବୁ।
ଆଜି ଶତାଧିକ ଡଙ୍ଗାରିଆ ପୁରୁଷ ଓ ମହିଳା ରାୟଗଡ଼ା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଶ୍ରମ ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ କରି ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି।
ବୋଲି ନାଁ କହିଛନ୍ତି ତ ଆମେ ଦେଖିବୁ ସେ ଟ୍ରେଡ୍ ୟୁନିୟନର ଲୋକ, ତାଙ୍କର ଅଥରିଟି ଅଛି କି, ସାର୍ଟିଫାଇ କରିବାର ଅଥରିଟି ଅଛି କି ନାହିଁ। ଆଉ ତାଙ୍କର ବାଇଲ ଅନୁସାରେ ଯଦି ସେ ଟ୍ରେଡ୍ ୟୁନିୟନର ଲୋକ ସାର୍ଟିଫାଇଂ ଅଥରିଟି, ତାହେଲେ ବାଇଲ ଅନୁସାରେ କେତେ ନେଇଛନ୍ତି ଆମେ ଇନଭେଷ୍ଟିଗେସନ କଲା ପରେ ତାର ପ୍ରପର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଟା ତ ଇନଭେଷ୍ଟିଗେସନ କଲା ପରେ ଡିଟେଲ ଜଣାପଡ଼ିବ।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରୟା ନ୍ୟୁଜ୍।